ରାଜ୍ୟରେ ଆଉ 48 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୬୭୨ରେ ପହଞ୍ଚିଛି। ବାଲେଶ୍ୱରରେ ଆଉ 12 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବାଲେଶ୍ୱରରେ କୋରୋନା ପଜିଟିଭଙ୍କ ସଂଖ୍ୟା ୧୦୨କୁ ବୃଦ୍ଧି ପାଇଛି। ଦ୍ୱିତୀୟ ଜିଲ୍ଲା ଭାବରେ ରାଜ୍ୟରେ ବାଲେଶ୍ୱରରେ କୋରୋନା ପଜିଟିଭଙ୍କ ସଂଖ୍ୟା ୧୦୦ ପାର କରିଛି। ସେପରି ଭଦ୍ରକରେ ଆଉ ୬ ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୪୬କୁ ବୃଦ୍ଧି ପାଇଛି। ଯାଜପୁରରେ ୨ ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ସଂଖ୍ୟା ପହଞ୍ଚିଛି ଯାଜପୁର ଜିଲ୍ଲାରେ ୯୦। ପୁରୀରେ ଆଉ ୧୦ କୋରୋନା ଆକ୍ରାନ୍ତ ଏକା ସାଙ୍ଗରେ ଚିହ୍ନଟ ହୋଇଛନ୍ତି। ଏହାପରେ ପୁରୀ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୪କୁ ବୃଦ୍ଧି ପାଇଛି। ନୟାଗଡ଼ରେ ୩ ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ନୟାଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୪କୁ ବୃଦ୍ଧି ପାଇଛି। କଟକରେ ମଧ୍ୟ ଆଉ ଜଣେ କୋରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ଏଥିସହିତ କଟକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୪ରେ ପହଞ୍ଚିଛି। ସୁନ୍ଦରଗଡ଼ରେ ମଧ୍ୟ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସୁନ୍ଦରଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨୬କୁ ବୃଦ୍ଧି ପାଇଛି। ଦେବଗଡ଼ ଜିଲ୍ଲା, ଯେଉଁଠିକି ଜଣେ ଥିଲେ ପୂର୍ବରୁ ଏବଂ ଏଠି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେବଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲା, ଯାହାକି ଟପ୍ ଲିଷ୍ଟରେ ରହିଛି ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କୁ ନେଇ, ଏଠି ଆଉ 12 ଜଣ ନୂଆ କୋରୋନା ପଜିଟିଭ ଆଜି ଯୋଡ଼ି ହୋଇଛନ୍ତି। ଏଥିସହିତ ଗଞ୍ଜାମରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨୬୪ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି।
ବର୍ତ୍ତମାନ ୪୬କୁ ବୃଦ୍ଧି ପାଇଛି। ଆପଣ ଯୋଉ କଥା କହୁଥିଲେ, ଯୋଉ ୬ ଜଣଙ୍କର ହିଷ୍ଟ୍ରି ଉପରେ, ଯେ ଏଇ ଯୋଉ ୬ ଜଣ କଲିକତା ଫେରନ୍ତା, ଯାହା ହଉଛି ଜିଲ୍ଲା ପ୍ରଶାସନ ଏକ ଟ୍ୱିଟ୍ ମାଧ୍ୟମରେ ଜଣାଇଛି ଯେ ୬ ଜଣ କଲିକତା ଫେରନ୍ତା, ଏମାନେ ସମସ୍ତେ ଟିଏମସିରେ ଅଛନ୍ତି, କିନ୍ତୁ କୋଉ କୋଉ ଅଞ୍ଚଳର ଏବଂ କୋଉ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ କଣ ହିଷ୍ଟ୍ରି ଅଛି ଏବଂ ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଅବଗତ ଆମକୁ କରେନାହିଁ। କିନ୍ତୁ ଏ ସମ୍ପର୍କରେ ଅବଗତ କରାଗଲା ପରେ ଏବଂ କେଉଁ ଅଞ୍ଚଳ ତାହା ଜଣା ପଡିନାହିଁ, ବର୍ତ୍ତମାନ ସୁଦ୍ଧା ବି ଜଣା ପଡିନାହିଁ। ଜଣା ପଡିଲା ପରେ ସେମାନଙ୍କୁ ଯୋଉ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏବଂ ଆମେ ଯଦି କହିବା ଯେ ଆମର ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଯୋଉ ୪୬ ଆକ୍ରାନ୍ତ ମଧ୍ୟରୁ ୧୯ ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। ଆଉ ଯୋଉ ରହିଲେ ହଉଛି ସେମାନଙ୍କୁ ଏଇ ଯୋଉ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଶକ୍ତି ସେଇ।
ବହୁତ ବହୁତ ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱାଇଁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ୪୬ରେ ପହଞ୍ଚିଛି ଭଦ୍ରକ ଜିଲ୍ଲାରେ କୋରୋନା ପଜିଟିଭଙ୍କ ସଂଖ୍ୟା। ଆଜି ଯେଉଁ ୬ଟି କେସ୍ ସାମ୍ନାକୁ ଆସିଛି, କେଉଁ ଅଞ୍ଚଳର ତାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇ ନାହିଁ, କିନ୍ତୁ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ସମସ୍ତେ ପଶ୍ଚିମବଙ୍ଗ ଲିଙ୍କରେ ହିଁ ବା ପଶ୍ଚିମବଙ୍ଗରୁ ଫେରିଥିଲେ ବୋଲି ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।